ସରିଛି ଆଇନଗତ ବାହାଘର, ଏବେ ବେଦୀରେ ପଡ଼ିବ ହାତଗଣ୍ଠି। ଆଜି ସମ୍ପନ୍ନ ହୋଇଛି ନିର୍ବନ୍ଧ ବା ରିଙ୍ଗ ସେରିମନି। ସାରା ରାଜ୍ୟରେ ଚର୍ଚ୍ଚିତ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ପାରମ୍ପରିକ ରୀତିରେ ବାହାଘର ହେବ 22 ତାରିଖରେ। ତା ପୂର୍ବରୁ ଆଜି ଉତ୍ସବ ମୁଖର ହୋଇଉଠିଛି ଶେଷଦେବଙ୍କ ଘର ଓ ଗାଁ। ସାଜସଜ୍ଜା ଚାଲିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଲାସିଂହା ଗାଁରେ। ଆଜି ଶେଷଙ୍କର ରିଙ୍ଗ ସେରିମନି ଅନୁଷ୍ଠିତ ହୋଇଛି ବାଲେଶ୍ୱର ବାଲିଆପାଳର ଜୟଶ୍ରୀ ଜେନାଙ୍କ ସହ। ଉଭୟ ପରିବାରର ଲୋକଙ୍କ ଉପସ୍ଥିତିରେ କେକ୍ କାଟିଥିଲେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ଶେଷଦେବ ଏବଂ ଜୟଶ୍ରୀ। 22 ତାରିଖ ଦିନ ରେଢ଼ାଖୋଲ ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ହେବ ବାହାଘର। ତେଣୁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା ହେଉଛି କଲ୍ୟାଣ ମଣ୍ଡପରେ। ରେଢ଼ାଖୋଲ ସହର ଆଦର୍ଶ ନଗରର ସୁନନ୍ଦା ପ୍ରଧାନ ଏବଂ ତାଙ୍କ ପତ୍ନୀ ସୌଦାମିନୀ ଦୁହେଁ ଶେଷଙ୍କ ପିତାମାତା ହୋଇ ବିବାହ କାର୍ଯ୍ୟ କରାଇବେ। ଜନ୍ମମାଟି ବାଲାସିଂହାରୁ ଜର୍ମାନୀର ବୈଜ୍ଞାନିକ ହୋଇଥିବା ଶେଷ କିଷାନ ନିକଟରେ ଓଡ଼ିଶାକୁ ଫେରିଥିଲେ। ତାଙ୍କ ଜୀବନ ସଂଘର୍ଷ କାହାଣୀ ସମସ୍ତଙ୍କୁ ପ୍ରେରଣା ଦେଲା ଭଳି। ଜଣେ ସାଧାରଣ ଗାଈ ଚରାଳିରୁ ସେ ନିଜ ନିଷ୍ଠା, ପରିଶ୍ରମ ଏବଂ ଶିକ୍ଷା ବଳରେ ବୈଜ୍ଞାନିକ ହେବା ସହ ଡକ୍ଟରେଟ୍ ମଧ୍ୟ ଲାଭ କରିଛନ୍ତି। ସେ ଜର୍ମାନୀର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ଏବେ ନିଜ ଜନ୍ମମାଟି ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି। ଅତି ଛୋଟବେଳୁ ପରିବାରର ସମସ୍ତଙ୍କୁ ହରାଇ ନିଘଞ୍ଚ ଜଙ୍ଗଲ ଭିତରେ ଦିନ ବିତାଉଥିଲେ। ହେଲେ ପରିଶ୍ରମୀକୁ ଭଗବାନ ହିଁ ସାହା ହୁଅନ୍ତି। ଅନ୍ୟର ସହାୟତାରେ ନିଜକୁ ଜଣେ ଗାଈ ଚରାଳିରୁ ବୈଜ୍ଞାନିକରେ ପରିଣତ କରିଦେଲେ ଶେଷଦେବ। ଜର୍ମାନୀରେ ଥାଇ ମଧ୍ୟ ନିଜ ଗାଁ ଆଖପାଖ ଅଞ୍ଚଳର 170 ଜଣ ଗରିବ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ନିଜ ଖର୍ଚ୍ଚରେ ଶିକ୍ଷକ ନିଯୁକ୍ତ କରାଇ ସେମାନଙ୍କ ଶିକ୍ଷାର ଦାୟିତ୍ୱ ନେଇଛନ୍ତି। ନିଜ ପିଲାଦିନର କଷ୍ଟ କଥା ବୁଝିଛନ୍ତି ଏହି ଯୁବ ବୈଜ୍ଞାନିକ। ସେଥିଲାଗି ତ ମାଟି ମାଆର ମୋହରେ ଫେରିଛନ୍ତି ଓଡ଼ିଶାକୁ। ଆଉ ଏଇଠୁ ଜୀବନସାଥୀ ପାଇ ଘର ସଂସାର କରିବାକୁ ଯାଉଛନ୍ତି। ତାଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଶୁଭେଚ୍ଛା।
ଆପଣମାନେ ତ ସମସ୍ତେ ଜାଣିଥିବେ, 22 ତାରିଖ ଦିନ ଆମେ ବୈଦିକ ରୀତିରେ ମୋର ମ୍ୟାରେଜ୍ ହେବାକୁ ଯାଉଛି। ଏଣୁ ପ୍ରସ୍ତୁତ ତ ପୁରା ଜୋରସୋରରେ ଚାଲିଛି। ହଁ, ଆଜି ଛୋଟ ମୋଟ ଏନଗେଜମେଣ୍ଟ ଆମେ ରଖିଛୁ। ହଁ, ମୁଁ ଖାଲି ଆଉ ଥରେ କ୍ଲାରିଫାଏ କରୁଛି ଯେ ଆମର ଯେଉଁ ଭିଡ଼ିଓଟା ଲିକ୍ ହେଇଯାଇଥିଲା, ଯେଉଁ ସେଇଟା ଆମର ଭିସା ଆପ୍ଲାଏ ପାଇଁ ଆମେ ସେଇଟା ଆପ୍ଲାଏ କରିଥିଲୁ, ରେଜିଷ୍ଟ୍ରି ମ୍ୟାରେଜ୍। କିନ୍ତୁ ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମେ କେବେ ବି ସେଇଟାକୁ ମ୍ୟାରେଜ୍ ବୋଲି ମାନୁନୁ। ଆମେ ନିହାତି ଭାବରେ ବୈଦିକ ରୀତି ମ୍ୟାରେଜ୍କୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ଆସନ୍ତା 22 ତାରିଖରେ ଆମର ମ୍ୟାରେଜ୍ ହେବାକୁ ଯାଉଛି ଏବଂ ଯାହା ସବୁ ପ୍ରସ୍ତୁତି ସରିସାରିଛି।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।